ଯଦି କିଛି କୌଣସି କଥା ହେଇଯାଏ ଯେ ବନ୍ଧ ଭାଙ୍ଗିଯାଏ, ତେବେ ଆଳି ଅଞ୍ଚଳରେ ଆଳି ଭେଡ଼ା ଯେଉଁ ଆଳି ଚାଷ ଯେଉଁ କୃଷକମାନେ ସାରା ପ୍ରକୃତରେ ଏଠି 20ଟି ପଞ୍ଚାୟତର ଲୋକ ହଇରାଣ ହେବେ। ଇଏ ଯେଉଁ କୃଷି କାର୍ଯ୍ୟ କରିଛନ୍ତି ସବୁ ଭେଡ଼ା ଭିତରେ ଯେଉଁ ଚାଷ ହେଇଛି, ତାଙ୍କ ପରିବାର ବର୍ବାଦ ହେଇଯିବେ।
ନଦୀ ବନ୍ଧରେ ଘଳିଆ ପଡ଼ିବାକୁ ନେଇ ଲୋକେ ଆତଙ୍କିତ। ସେପଟେ ପ୍ରଶାସନ ପକ୍ଷରୁ କିଛି ବାଲିବସ୍ତା ପକାଇ ଦେଇ କାର୍ଯ୍ୟ ସାରି ଦେଇଥିବା ଅଭିଯୋଗ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡା ଜିଲ୍ଲା ଆଳି ବ୍ଲକ ଅଧୀନ ସାନମଙ୍ଗ ପଞ୍ଚାୟତ ଅର୍ଜୁନପୁରଠାରେ। ଟୁଳୁ ଟୁଳୁ ହେଉଛି କାଣୀ ନଦୀ। ବନ୍ୟାର ପ୍ରଖର ସ୍ରୋତ ଅଞ୍ଚଳ ପାଇଁ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ନଦୀ ବନ୍ଧରେ ଘଳିଆ ଆଶଙ୍କାକୁ ଆହୁରି ଦ୍ୱିଗୁଣିତ କରିଛି। ଗୋଟେ ପଟେ ନଦୀର ଜଳସ୍ତର ବଢ଼ିବା ସାଙ୍ଗକୁ ଆକାଶରୁ ତୁହାକୁ ତୁହା ବର୍ଷା ଘଳିଆ ପ୍ରତି ବିପଦ ସୃଷ୍ଟି କରିଛି। ଯଦି ଘଳିଆଟି ଆଉ ସାମାନ୍ୟ ବଢ଼େ, ତେବେ ଏଠାରେ ଏକ ଘାଇ ସୃଷ୍ଟି ହେବା ସହ ଏକ ବଡ଼ ଅଘଟଣକୁ ରୋକିବା ଅସମ୍ଭବ ହେବ ବୋଲି କୁହାଯାଇଛି। ବ୍ରାହ୍ମଣୀ ଓ କାଣୀ ନଦୀର ଜଳସ୍ତର ବଢ଼ିଥିବା ବେଳେ ଏବେ ବି ନିକଟସ୍ଥ ବ୍ଲକ ପଟ୍ଟାମୁଣ୍ଡାଇର ବହୁ ପଞ୍ଚାୟତ ବନ୍ୟା ଘେରରେ। ଅନ୍ୟପଟେ ଘଳିଆ ପ୍ରତି ପ୍ରଶାସନ ତୀକ୍ଷ୍ଣ ନଜର ଦେବାକୁ ଦାବି ହେଉଥିବା ବେଳେ ଯଦି ଏଠାରେ ଘାଇ ସୃଷ୍ଟି ହୁଏ, ତେବେ ଚାଷୀମାନେ ନିଜର ବେଉସା ହରାଇବା ସହ ବହୁ ଗ୍ରାମ ଜଳମଗ୍ନ ହେବ ବୋଲି କୁହାଯାଇଛି। ତେବେ ଏଭଳି ବିପଦ ସମୟରେ ଆମ ପ୍ରତିନିଧି ସୌମ୍ୟକାନ୍ତ ସାହାଣୀ ଗ୍ରାଉଣ୍ଡ ଜିରୋରୁ ନେଉଛନ୍ତି ଲୋକଙ୍କ ମତାମତ। ଦେଖନ୍ତୁ ଏହି ରିପୋର୍ଟ।
ନମସ୍କାର, ସ୍ୱାଗତ କରୁଛି ଶପଥ ନ୍ୟୁଜ୍କୁ। ମୁଁ ସୌମ୍ୟକାନ୍ତ ସାହାଣୀ। ଆଜି ଆସନ୍ତୁ ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ ଅର୍ଜୁନପୁର ଗ୍ରାମରେ ହୋଇଥାଏ ଯେଉଁ ବନ୍ୟା ଜଳରୁ ପୁରା ବନ୍ଧର ପରିସ୍ଥିତି ଭୟଙ୍କର ସୃଷ୍ଟି କରିଛି ଘାଇ କରିକି। ଆସନ୍ତୁ, ଏଠି ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ କତୁ ବୁଝିବା ପରିସ୍ଥିତିଟା କିଭଳି ଅଛି।
ବର୍ତ୍ତମାନ ମୋର କହିବା କଥା ଏବଂ ସମସ୍ତଙ୍କର ଅଭିଯୋଗ ଗ୍ରାମର ଅଛି, ଏ ପଞ୍ଚାୟତର ମଧ୍ୟ ଅଛି। ତେଣୁ ଆପଣ ଯଦି ପ୍ରଶାସନ ତରଫରୁ ଆମର ଯେଉଁ ବ୍ୟବସ୍ଥା କାଲି ଥିଲା, ତେଣୁ ସେ ବ୍ୟବସ୍ଥା ଅନୁଯାୟୀ ଆଜି ବର୍ତ୍ତମାନ ବହ୍ଲା ଫଲା ପହଞ୍ଚିଗଲାଣି। ପାଣି ବହୁ ଜୋର ମାଡ଼ୁ ଚାଲିଛି। ତେଣୁ ଆପଣ ଆ ପରେ ଟିକେ ଜୋର ସେ ଧ୍ୟାନ ଦେଲେ, ତେଣୁ ଏ ଗ୍ରାମ ଏବଂ ପଞ୍ଚାୟତ ଆମର ଏ ବ୍ଲକ କହିଲେ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି, ଅର୍ଜୁନପୁର ଗ୍ରାମ ନୁହେଁ, ଏଇଟା ହେଉଛି ଆମ ଆଳି ମାନେ ବ୍ଲକର ସମ୍ପୂର୍ଣ୍ଣ ଚାଷ, ଯେତିକି ହଜାର ହଜାର ଲୋକ ଏ ଚାଷରେ ଉପକୃତ ହେଉଛନ୍ତି ଏବଂ ଗ୍ରାମର ଯେଉଁ ସାଧାରଣ ଲୋକମାନେ ଯେଉଁ ଭାବରେ ଏଠି ଭଙ୍ଗା କୁଡ଼ିଆ ଅବସ୍ଥାରେ ଏଠି ଘର ଦ୍ୱାର କରି ରହିଛନ୍ତି, ଏଠି ଥଇଥାନ କୌଣସି ପ୍ରକାର ହେଇପାରିବନି। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ, ସରକାରଙ୍କୁ, ଯେ ଆପଣ ତୁରନ୍ତ ଆର ବ୍ୟବସ୍ଥା କଲେ ଏମାନେ ଉପକୃତ ହେବେ ଏବଂ ଜନସାଧାରଣ ଆମର ଯେଉଁମାନେ ସବୁ ଏଠାରେ ଉପସ୍ଥିତ ଘର ଦ୍ୱାର କରି ରହିଛନ୍ତି, ବସବାସ କରିଛନ୍ତି, ସମସ୍ତେ ଉପକୃତ ହେବେ। ଏବଂ ଆମର ଏ ନିକଟରେ ମଧ୍ୟ ଏକ ହାଇସ୍କୁଲ ଏବଂ ସ୍ୱାସ୍ଥ୍ୟ ମାନେ ମେଡ଼ିକାଲ ଏଠାରେ ମଧ୍ୟ ଅଛି, ସବୁ ଭୁଷୁଡ଼ି ଭାସୁଡ଼ି ଯିବ।
ମାନସ ନାୟକ।
କ'ଣ କହିବେ? ଆପଣ ତ ଦେଖୁଛନ୍ତି ଏଠି ଆସିକି, କ'ଣ କହିବେ ଆ ବିଷୟରେ?
କାଲି ବନ୍ଧ କିଛି ଘାଇ ହୋଇ ଦବିଥିଲା। ପ୍ରଶାସନ ତରଫରୁ କାଲି ରାତିରେ ବାଲି ବସ୍ତା ଆସି ପଡ଼ିଛି। ଏବେ ପ୍ରଶାସନ ବଲା ଓ ପାଲ ନେଇକି ଆସିଛନ୍ତି। ପ୍ରଶାସନକୁ ଦାବି ରଖାହେଉଛି, ଯଥାଶୀଘ୍ର ବନ୍ଧର ମରାମତି ନ କଲେ ବହୁତ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍। ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ମୁଁ ହେଉଛି ଜଗନ୍ନାଥ ସେଠୀ, ଜଣେ ଆଞ୍ଚଳିକ ସମାଜସେବୀ। ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମୁଁ ଅନୁଷ୍ଠାନରେ କାର୍ଯ୍ୟ କରେ ଏବଂ ଏ ଅଞ୍ଚଳରେ ମୋତେ ଲୋକ ଜାଣନ୍ତି। ମୁଁ ଜଗନ୍ନାଥ ସେଠୀ। ବର୍ତ୍ତମାନ ଏ ଅଞ୍ଚଳର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଏ ଯେଉଁ ରାସ୍ତାଟି ଆଜି ଯାହା ପାଇଁ ସମସ୍ୟା ହେଇଛି, ଏ ଯେଉଁ ପୋଲଟି ହେଇଛି ଯାହା ପାଇଁ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି ଏ ଯେଉଁ ବନ୍ଧ ହେଉଛି ଦୀର୍ଘ 100 ବର୍ଷ ପୂର୍ବର ବନ୍ଧ, ରାଜା ବ୍ରଜସୁନ୍ଦର ଦେବ ଅମଳର ବନ୍ଧ ଇଏ, ଯାହାକି ଏ ଅଞ୍ଚଳରେ ଆମର ସମାଜସେବୀ ମାଧବ ଚନ୍ଦ୍ର ଜେନା ଏବଂ ଆଳିର ସହଦେବ ଦାସ ତାଙ୍କ ଉଦ୍ୟମରେ ଏ ବନ୍ଧ ହେଇଥିଲା। ତାପରେ ଯେଉଁ ସରକାର ଆସିଲା, ସେ ସରକାର ଏ ବନ୍ଧ ଉପରେ ମାଟି ପକାଇ ମଜବୁତ କରି କରି ଚାଲିଥିଲେ। କିନ୍ତୁ ତାପରେ ଯେଉଁ ସରକାର ବର୍ତ୍ତମାନ ଆସିଲା, ଏଇ ସରକାର ପୂର୍ବ ସରକାର ଯେ ଅଛି, ସିଏ ଆଉ କିଛି ନକରି ଆ ପରେ ଖାଲି ଦିଦିଟା ଗୋଡ଼ି ବାଲି ଛିଞ୍ଚି ଦେଇ ଏ ରାସ୍ତାର କାମ କଲେ, ତାଙ୍କ ସରକାର କାର୍ଯ୍ୟ ପୁରା କରିଦେଲେ। ତାପରେ ଯିଏ ବର୍ତ୍ତମାନ ଆସିଛନ୍ତି ଯେଉଁ ସରକାର, ସେ ଅମଳରେ ଏ କାମ ହେଇନି। ବିଶେଷ କରି ଏ ପୋଲ କାର୍ଯ୍ୟ ମଧ୍ୟ କିଛି ହେଇପାରିଲାନି, ଆର ରିପେୟାରିଂ କିଛି ହେଇପାରିଲାନି। ଏବଂ ଏ ଯେଉଁ ନଦୀ କଥା କହିଲେ, ମୁଁ ନଦୀ କଥା କହୁଛି, ନଦୀଟା ବହୁତ ଦୂରରେ ଥିଲା। ଇଏ ଗାଁ ଠାରୁ ନଦୀ ପ୍ରାୟ ଅଧା କିଲୋମିଟର ଦୂରରେ ଥିଲା। ବର୍ତ୍ତମାନ ସେ ନଦୀ ଧୀରେ ଧୀରେ ଯେତେବେଳେ ଗ୍ରାସ କରି ଆସିଲା ପାଖକୁ, ତାର କିଛି ବ୍ୟବସ୍ଥା ସରକାର କଲା ନାହିଁ। ସରକାର ପ୍ରଶାସନ ନଦୀ ପ୍ରତି ମୋଟେ ଦୃଷ୍ଟି ଦେଲା ନାହିଁ। ତେଣୁକରି ଯଦି ଆଜି 10 ବର୍ଷ ପୂର୍ବରୁ ନଦୀର ବ୍ୟବସ୍ଥା ହେଇଥାନ୍ତା କି ପଥର ସ୍ପର ହେଇଥାନ୍ତା, ତେବେ ନଦୀ ଏ ପାଖକୁ ଆସିନଥାନ୍ତା। ମୁଖ୍ୟ ସମସ୍ୟା, ନଦୀ ପାଖକୁ ଆସିବା ପରେ ନଦୀରେ ଯେଉଁ ସ୍ରୋତ ଆସୁଛି, ସେ ସ୍ରୋତଟା ବିଶେଷ କରି ଏ ରାସ୍ତା ଉପରେ ତାର ପ୍ରଭାବଟା ପଡ଼ୁଛି। କାହିଁକିନା ନଦୀ ପାଖକୁ ଆସିଯାଇଛି ରାସ୍ତା ପାଖକୁ, ତେଣୁକରି ସେ ନଦୀର ସ୍ରୋତଟା ରାସ୍ତା ପାଖକୁ ଆସୁଛି, ତାର ସମସ୍ୟା ରାସ୍ତା ଉପରେ ପଡ଼ୁଛି। ପୋଲ, ବିଶେଷ କରି ପୋଲ ରିପେୟାରିଂ ଆଜି ପର୍ଯ୍ୟନ୍ତ ହେଇନି ନା ପୋଲ ଉପରେ କାହାରି ନଜର ପଡ଼ୁନାହିଁ। ତେଣୁକରି ପୋଲ ସେଇଭଳି ଭାବରେ ଦଦରା ହେଇକି ପଡ଼ିକି ରହିଛି। ପାଣି ବର୍ତ୍ତମାନ ଉବୁଡୁବୁ ହେଇଛି। ଇଏ ସରକାର, ଆଗ ସରକାର ଯାହା ରାସ୍ତା କାମ କରୁଥିଲା, ଏ ସରକାର ଆସିବା ଦିନଠାରୁ ରାସ୍ତା କାମ ମୋଟେ ହେଇନି। ନା ମୋଟେ ମାଟି ପଡ଼ିଛି, ନା ଗୋଡ଼ି ପଡ଼ିଛି, ନା ବାଲି ପଡ଼ିଛି। ରାସ୍ତା ଖମା ଖାଲ ହେଇକି ରାସ୍ତା ଧୀରେ ଧୀରେ ସବୁ ଦବିଗଲାଣି, ପୋଲ ସେଭଳି ଦବିଗଲାଣି। ତେଣୁକରି ଇଏ ରାସ୍ତାର ବ୍ୟବସ୍ଥା କରାଯାଉ। ମୁଁ ପ୍ରଶାସନ ନିକଟରେ କହୁଛି ଯେ ଇଏ ଯେଉଁ ଗଣମାଧ୍ୟମ ମାଧ୍ୟମରେ ଇଏ ଜିନିଷଟି ସାରା ଅଞ୍ଚଳରେ ସମାଜରେ ବର୍ତ୍ତମାନ ନ୍ୟୁଜ୍ ମାଧ୍ୟମରେ ଏ ଅଞ୍ଚଳର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି, ଏ ଅଞ୍ଚଳ ଯେ ପ୍ରତିନିଧିତ୍ୱ କରୁଛନ୍ତି, ଏ ଅଞ୍ଚଳର ଯେ କୁଜି ନେତାମାନେ, ସେମାନଙ୍କ ଦୃଷ୍ଟିଗୋଚରକୁ ଆସୁ ଯେ ପ୍ରକୃତରେ ଆମେମାନେ ଲୋକମାନଙ୍କ ପାଖରୁ ଭୋଟ ନେଉଛୁ, ତାଙ୍କର ସମସ୍ୟା କିଛି କରିପାରୁନୁ।
ଆପଣ ଏଠି ଦାବି କ'ଣ ରଖିଛନ୍ତି ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ମୁଁ ଦାବି ରହିଛି, ତାଙ୍କର ମନ୍ତ୍ରୀ, MLA ଏବଂ ତାଙ୍କର ଯେ ଅଫିସର ମାନେ ଯେ ଅଛନ୍ତି, ସେମାନେ ଆସି ବର୍ତ୍ତମାନ ଏ ଏରିଆକୁ ବର୍ତ୍ତମାନ ଥରେ ତନଖି ଦେଖନ୍ତୁ ଏବଂ ଆକୁ ଦେଖିଲା ପରେ ଇଏ ରାସ୍ତାର ପୁନରୁଦ୍ଧାର କରାଯାଉ। ସରପଞ୍ଚ ଆସିଥିଲେ, ମୁଁ ଶୁଣିବାକୁ ପାଉଛି କାଲି ସରପଞ୍ଚ ଆସିଥିଲେ। ସରପଞ୍ଚ ଆସିଲେ କ'ଣ ହେବ? ସରପଞ୍ଚ ସେଇ ଦଳୀୟ ଲୋକ ସବୁ, ତାଙ୍କର କାର୍ଯ୍ୟ କିଛି ଆମେ ଦେଖିବାକୁ ପାଉନୁ। ସରପଞ୍ଚ ଆସିଥିଲେ, ତାଙ୍କର ଦେଖିକି ପଳେଇ ଯାଇଛନ୍ତି। କିନ୍ତୁ ଆମେ ଦାବି କରୁଛୁ, ଏ ଅଞ୍ଚଳର ଯେ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କ ପାଖରେ ଆମେ ଦାବି କରୁଛୁ, ସେ ପ୍ରଶାସନ ନିକଟରେ ଯେ ରାସ୍ତା ମଜବୁତ କରାଯାଉ। ରାସ୍ତାକୁ ବର୍ତ୍ତମାନ ଏ ପୋଲ ଆଉ ଥରେ ପୋଲ ଭାଙ୍ଗି ତାକୁ ମଜବୁତ କରି ପୋଲ ତିଆରି କରାଯାଉ ଏବଂ ରାସ୍ତା ଭଲ ଭାବେ ରାସ୍ତା କଲେ ଏ ଅଞ୍ଚଳ ଲୋକମାନେ ଉପକୃତ ହେବେ। ତା ନହେଲେ ଆପଣମାନେ ଦେଖନ୍ତୁ, ଯଦି ଏଠି କିଛି କୌଣସି କଥା ହେଇଯାଏ, ଯେ ବନ୍ଧ ଭାଙ୍ଗିଯାଏ, ତେବେ ଆଳି ଅଞ୍ଚଳରେ ଆଳି ଭେଡ଼ା ଯେଉଁ ଆଳି ଚାଷ ଯେଉଁ କୃଷକମାନେ ସାରା ପ୍ରକୃତରେ ଏଠି 20ଟି ପଞ୍ଚାୟତର ଲୋକ ହଇରାଣ ହେବେ। ଇଏ ଯେଉଁ କୃଷି କାର୍ଯ୍ୟ କରିଛନ୍ତି ସବୁ ଭେଡ଼ା ଭିତରେ ଯେଉଁ ଚାଷ ହେଇଛି, ତାଙ୍କ ପରିବାର ବର୍ବାଦ ହେଇଯିବେ। ହାଣ୍ଡି କଡ଼ା ବିକି ଲୋକମାନେ ଯେଉଁଭଳି ଭାବରେ ଚାଷ କାର୍ଯ୍ୟରେ ଲଗେଇଛନ୍ତି ପଇସା, ଯଦି ଏ ବନ୍ଧ ଭାଙ୍ଗିଯାଏ ତେବେ ଉଜୁଡ଼ିଯିବ ଚାଷୀ ପରିବାର, ଏ ଅଞ୍ଚଳ ସବୁ କ୍ଷୟକ୍ଷତି ହେଇଯିବେ ଏବଂ ବର୍ବାଦ ହେଇଯିବେ, ଦାନା ପାଇବେନି, ସବୁଦିନ ପାଇଁ ଲୀନ ହେଇଯିବ ଏ ଅଞ୍ଚଳ।
ଆଳିରୁ ସୌମ୍ୟକାନ୍ତ ସାହାଣୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।